ଆରାମରେ ଶୋଇଛୁ ଦେଖ। ୟା ପରଠୁ ତୋ ନିଦ ଛଡ଼େଇବାର ଦିନ ଆରମ୍ଭ ହେଇଗଲା। ଏବେ ଆଉ ତୋର ଶାନ୍ତି ନାହିଁ। ଦେଖିବୁ ରହ, ତୋତେ ମୁଁ କେମିତି ଟର୍ଚର କରୁଛି ଏବେ।
ନା ଭାଇ, ମାଉଁସ ଝୋଳ କେମିତି ଲାଗୁଛି?
ଟପ୍।
ହଁ।
ଟପ୍।
କିଏ କରିଛି କୁହନି?
କୁଞ୍ଜବିହାରୀ ସାହୁ।
ତମେ କରିଛ?
ଆଉ।
ଚୁଲି କତିରେ ବସିଲା ସିଏ।
ଡାଇରେକ୍ସନ ହେଲା ହଉଛି ନା।
ଆଁ? କିଏ କୁହନି?
ସୀତା।
ହଁ, ଓହୋ। ଆଉ ବାବା ତତେ ଏମିତି ହିନସ୍ତା କରି ତା ମା ପତର ଦେଇଦେଲା। କାହିଁ ରେ, ଘରର ସିଏ ଆମର ମେନ୍ ପୁଅ, ତାକୁ ଗୋଟେ ପତର ଦେଇ ଦେଇଛନ୍ତି। ବାବା, ମାଛ ଖଣ୍ଡେ ଦେଲନି, ଖାଇଥାନ୍ତା। ଖାଇବ ନା? ଭାଇଙ୍କୁ ଦଉନ। ଭାଇ ଖାଲି ମୁଣ୍ଡ ଖାଉଥିଲେ ବସିକି। ଆଉ ଚଗିଲି, ତମଙ୍କର କି ହସ ତମର। ଭାଇଙ୍କୁ ମାଛ ପରସା ହେଲା। ସେ କଣ ନେବେ ଦେଖ, ରହିଥା, ମାଛ ପରସା ସରୁ। ସେ ବା ଗୋଟେ ମୁଣ୍ଡ ଚବଉଥିଲେ ଅନାନି, ଜାଣିଲ ନା? ମାଛ ମୁଣ୍ଡ ଖାଇଲେ, ପୁଣି କଷା ମାଂସ ଖାଇଲେ, ପୁଣି ହଉଛି ମାଂସ ଖାଇବେ, ପୁଣି ଏଠି ଅନାନି ଗୁଣ୍ଡ କରି ରଖିଛନ୍ତି, ପୁଣି ଚୋବେଇ ଚୋବେଇଆ ପୁରା। ଆଁ, ଦାନ୍ତ ଅଛି ନା? ଦେଖିବା ତମର, ମୁଁ ଦେଖିଦେବି ଟିକେ। ଇଲୋ ବାପଲୋ, ଏମିତି ଦାନ୍ତଟା କଳା ହେଇଗଲାଣି ପାନ ଖାଇ ଖାଇଆ। ଉଫ୍, ଖାଇହବନି।
ଦେ, କିଏ ଦେଉଛି ଦେ।
ଏ ବାବା, ମାଂସଟା କିଏ ଆଣିଲା କହୁନ? ତାଙ୍କ କ୍ରେଡିଟ୍ ଟିକେ ଦିଅ। ମାଂସ କ୍ରେଡିଟ୍ ଟିକେ ଦିଅ।
ଜେଜ।
ଉଁ?
ଆସ, ଖାଇବା ଆସ। ମୁଁ କୋଉଠି ମୋ ଡ୍ରେସ୍ କୋତରା।
ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ଶ୍ୱଶୁର ଜୁଲାପାଟଣାରେ ମାଂସ ନ ପାଇବାରୁ ସେ ଗଲେ ହଉଛି ମଞ୍ଜି ରୋଡ, ମଞ୍ଜି ରୋଡରୁ ମାଂସ ଧରିକି ଆସିଲେ।
କାହା ଜୋଇଁଟା କୁହନି। ଏଠି ମୋ କୁନ ବସିକି କ'ଣ କହୁଛି। ଏଇ ଯେ ଅଜା ଆଇଲେଣି ଖାଇବେ। ସେ କଲିଜା ଖାଇବ ନା ତୋର? ଖାଲି କଲିଜା ଫଲିଜା କହିଦେ। କେଜାଣି ତାର କ'ଣ କରିବ।
ଦାନ୍ତ ହେଲାଣି, ଖାଇବନି କଣ? ଚିପି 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 ଦେଇଦେବ, ଚୋବେଇ ଚୋବେଇ ଖାଇଦେବ। ଦେଖିଆ, ତୋର କଳା ଦାନ୍ତ ଅଛି ନା? ଦେଖିଆ ମାଟା କଳା ଦାନ୍ତ।
ମା, ତ ଦାନ୍ତ ଦେଖେଇ ଦେ।
ଦାନ୍ତ ଦେଖିଆ, ଦାନ୍ତ କାହିଁ ମୋ କାଜଲର? ଦାନ୍ତ ଦେଖେଇ ଦିଅ।
ଭାଇ ଆଜି ବାହାରିଲେଣି, ପଳେଇବେ ଘରକୁ। ବହୁତ ମନ ଦୁଃଖ ଲାଗୁଛି। ଥିଲେ ବୋଲି ଘରଟା ଆମର ପୁରା ହୋଲଚଲ୍ ପୁରା ଚାଲିଥିଲା। କ'ଣ କରିବା, ଆସିଛନ୍ତି ତ ଯିବାକୁ ପଡ଼ିବ ନା କ'ଣ ଭାଇ? ଯାଅ, ମନେ ପକେଇବ ଯାଇକି। ଆଉ ଶ୍ୱଶୁର ଘରେ ଭଲ ଲାଗିଲା ନା ତମକୁ?
ହଁ, ଭଲ ଲାଗିବନି?
ହଁ, ପୁରା ବାହାରିଗଲେ ପୁରା ଇଏ ହେଇକି, ହିରୋ ହେଇକି ନା, ମନ ବହୁତ ଦୁଃଖ। ଯେତେବେଳେ ବି ଆସନ୍ତି ଶ୍ୱଶୁର ଘରୁ, ଗଲାବେଳକୁ ମନଟାକୁ ଦୁଃଖ କରିଦେଇକି ଯିବେ। ହଉ, କେତେବେଳେ ଆଉ ଫାଙ୍କା ଦେଖିକି ପଳେଇ ଆସିବ, ଟିକେ ବୁଲେଇକି ପଳେଇବ ଆଉ।
ପୁଣି କେବେ ଆସିବ?
ଦେଖିବା, ପୁଣି ସେ ବେଳ ଆସୁଛି କି ସେ ଯାଉଛି।
ଏମିତି କହିବେନି, ଖାଲି ସେଇ କଥା କହିବାର ନାଗିଛନ୍ତି। ହଁ, ଯା, ମୁଁ ବ୍ୟାଗ୍ ନେଇକି ଚାଲିଛି, ଚାଲ।
ଏଟା ଭିତରକୁ ଠେଲିଦେବ, ଏଟା ବାନ୍ଧିତେ ପଡ଼ିବ। ଏଟା ସେ ବ୍ୟାଗଟା ଏଇଠି ଗୋଟେ ଦଉଡ଼ି ଦିଅ, ଦଉଡ଼ି ଗୋଟେ ଦିଅ।
ଗେଲ ନା, ମୋ ସାଙ୍ଗେ ଜୁହାର ହୁଅ, ମୋ ସାଙ୍ଗେ ଜୁହାର ହୁଅ। ସେ ପିନ୍ଧ। ମୋ ସାଙ୍ଗେ ଜୁହାର ହୁଅ, ମୋ ସାଙ୍ଗେ ଜୁହାର ହୁଅ, ମୋ ସାଙ୍ଗେ ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ। ଲୋ ମା, ଲୋ ମା, ଆମ ଠାକୁ ନାନୀ, ମୋ ସାଙ୍ଗେ ଜୁହାର, ଜୁହାର, ହାତ ମାରି ଜୁହାର, ହାତ ମାରି, ହଁ, ଜୁହାର, ଜୁହାର ହେଇ ପଡ଼, ଜୁହାର ହେଇ ପଡ଼। ନା ଲାଗେନି।
ବୁଢ଼ା ବୁଢ଼ୀଟେ, ବୁଢ଼ୀଟେ।
ହେଲା।
ଆଉ ଶୀଘ୍ର ଶୀଘ୍ର ନେଇକିନି ଭଲରେ ଭଲରେ ପହଞ୍ଚେଇବ।
ସବୁ ଜିନିଷ ନେଲ ନା ରେ?
ବାପା ଯିବେ ପଛରେ।
ଆଉ ଘୁଞ୍ଚିଆ ଘୁଞ୍ଚିଆ। ଆଉ ମୁଣ୍ଡ ନଗେଇକି ନମ କର।
ହଁ, ମଉସା କଥା କହନି। ମଉସା ଥିଲେ ବୋଲି ଟିକେ ଖାଉଥିଲା, ଏ ଶୁଣି ଆଉ ଶୁଣିବନି ଟୋଟାଲି।
ମୁଣ୍ଡ ନଗେଇକି ନାମ କଲା।
କୋଉଠି? ଏଇଠି।
ପଡୁଛନ୍ତି।
ମା କଣ ସବୁ ଡାଳ ଦେଇ ଦେଇଛନ୍ତି? ହଁ, ତମେ ଆଣିଥିଲ, ତମେ ନେଇକି ଯାଅ, ପୁଣି କହିବ ତାଙ୍କ ଘରେ ଦେଇ ଦେଇକି।
ସେ ଆଣିଥିଲେ ଏଇ ଡାଳ?
ଆଣିଥିଲେ ଟିକେ ଟିକେ, ବଡ ବଡ ଡାଳ ଆମର ନେଇଛନ୍ତି।
ଏଇଠି ରେ ମା, ଏଇଠି ରେ ସୁନା।
ମାମା।
ଏଇଠି ଭାଇ, ଜୋତାଟା ସେଇଠି ରଖିଥିଲି।
କଣ, କୁଆଡେ ଯିବା?
ଦେଖିକି ଯାଆନ୍ତି।
ବାବୁ ଘରକୁ ଯିବା।
ବାଟ ଦେଖନ୍ତୁ।
ମୁଣ୍ଡ ଖରାପ। ନା ନା, ମୁଁ ଏକା ନାହିଁ। ନାଇଁ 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 ନାଇଁ।
ଦିଅ, ଶଳା ସହଜ ଖର୍ଚ୍ଚ ଦଉଛନ୍ତି। ବାପା ଦଉଛନ୍ତି, ନଉନ। ବାପା ଦଉଛନ୍ତି ତମକୁ, ତମ ଶ୍ୱଶୁର ଘରକୁ ଆଇଲ, ନଉନ। ବାପା ତମ ପୁଅ ଖୁସିରେ ଦଉଛନ୍ତି।
ତମ ପାଖରେ ପଇସା ନାହିଁ ବୋଲି କଣ ବାପା ସେମିତି କାହା ପାଖରେ ପଇସା ନାହିଁ କି?
ଆରେ, ପଇସା ଧରିଛି ମୁଁ।
ଏଟା ଗୋଟେ ଖୁସିର ଖୁସିର ଏଟା ଆଶୀର୍ବାଦ ବାପା ଦଉଛନ୍ତି ତମକୁ, ନେଇକି ଯାଅ, ଏଟା ଖୁସି।
ପଇସା ଧରିଛି ପୁରା। ମୁଁ ପଇସା ଧରିଛି।
ଆଉ ତମ ପାଖରେ ପଇସା ନାହିଁ ବୋଲି କିଏ କହିଲା କି? ତମ ବେକୁବ ଯେ ଦେଖିବ, ତମ ହାତକୁ ଯେ ଦେଖିବ।
ମୋ ନାତି ନେଇ କଣ ନେଇଯିବ?
ଆଁ?
ମୋ ନାତି ନେଇ କଣ ଯିବ? ଏଇଆ।
ନାତି ନେଇ କଣ ନେଇକି ଯିବ?
ତା ପକେଟରେ ପୁରେଇ ଦେ।
ମୋ ନାତି ନେଇ କଣ ନେଇକି ଯିବ?
ତୁ ମାଇକି ଦେଖ, ନମ କରିବ। ଦେଖିଲେ ମାଇଁ କେମିତି ନମ କଲେ, ତୁ ତ ନମ କରୁନୁ।
ଏଟା ଛୁଆମାନଙ୍କୁ ଦେଇଦେବ, ଦେଇଦେବ ଛୁଆ ଗୁଡ଼ା।
ଦେଲ।
ହଁ, ଦେଲି, କଣ ହେଲା? ନେ।
ସେ ଦୁଆରେ।
ଦିଅ, ନେ।
ଆମେ ଦେଲୁ ବୋଲି ସେ ଆମକୁ ଦେଇଦେଲେ କି?
ଫୋନ କରିବ ଭାଇ ପହଞ୍ଚିକି ଆଗେ ଯାଇକି।
ଫୋନ କରିବ।
ଝାଳ ଦେଖୁଛୁ।
କି ବେଲ ନା ଦେଲେ ରହିବ ଅଛି
ନା, କୋଉଠି ରହିବ ନା, ପଳେଇବ। ଆଇଲେ ତ ବେଲ ବାଡ଼ି ବାଟେ ହେଇକି ଆଇଲ, ଖରା ହଉଛି, ବର୍ଷା ହବ କରିବ।
କହୁଛନ୍ତି ନଳ ଘରକୁ ଯିବେ ବୋଲି।
ସେଇ ବାଟ ହେଇକି ରୁହ, ଶାନ୍ତିରେ ରୁହନ୍ତୁ।
ଜୁଆର ହେଇଥିଲା କେତେ ଥର ସେଠି ଯାଇ ଜୁଆର ହେଲେ ପୁଣି।
ଜୁଆର ହେଇନଥିଲେ କି?
ହଁ, ସେଠି ବା ଜୁଆର ହେଇକି ଆଇଲେ।
ନାଇଁ।
ହେଇନ ମାନେ ମା ତାନେ ଖାଲିଟାରେ ବୋଧେ ମନେ ମନେ ଆଶୀର୍ବାଦ ଦଉଥିଲା କି କଣ ଏତିକି। ଆଉ ଗେହ୍ଲନା ଆଜି ଯାଉଛି ନଈ ଦେଖିତେ ଟିକେ ମାଇଁ ସହିତ ବୁଲିବାକୁ। ନଈ ଦେଖିବୁ ମା? ବାଡ଼ ଗୁରା କଣ ଇଏ ହେଇଥିଲା, ନଈ ଏମିତି କରିଦେଲା ବୋଧେ ଲୋ ମା।
କାଇଁ ଦେଖାଉଛି?
ଖାଇବା ପୋଲ ତଳେ।
ପାଣି ଦେଖ, ଆମ ନଈ, ଆମ ପୋଲ। ତମର ତ ନାହିଁ, ତମର ତ ନଈ ନାହିଁ କି ପୋଲ ନାହିଁ। ଦେଖ, ତମର କିଛି ନାହିଁ। ଆମର ଦେଖ ନଈ ପୋଲ, କେତେ ପୋଲ ଦେଖୁ ଦେଖ। ସକାଳୁ ସକାଳୁ ବାହାରି ପଇନୁ ଭାଉଜ ନଣନ୍ଦ ମନ୍ଦିର। ଗେହ୍ଲନ ବି ଯିବ, ସଜ ତାର ବି ଘୁଷୁଛି। ଆଉ ଆମ ଗାଁରେ ସବୁ କେଉଁ କେଉଁ ମନ୍ଦିର ଅଛି, ଚାଲନ୍ତୁ ଦେଖିବା। ଗେଲୁ ତାର ଆଗେ ପଳେଇଲାଣି, ଚାଲ।
ସାତଟାରେ ବଢିଆ ଫଟୋ ଉଠେ।
ନା। କ'ଣ ସ୍ମାଇଲ୍ ତମର! ଇଏ ତମ ସାନ ଝିଅ ପାଇଁ ବଡ଼ ସ୍କୁଲ ଯାଇଛି। ଇଏ ସ୍କୁଲ ଯାଉନି କି? ଆଜି ବାଇ ମନ୍ଦିର ଯିବୁ ନା? ଆ ହସ, ତୁ ବୁଟ୍ ପିନ୍ଧିଦା। ମୁଁ ଆଇଲିଣି, ତମେ ତ କାହିଁ ଆଉ ଯାଉନ? ଆଉ ମୁଁ ପଳେଇଥିଲି, ମୁଁ ଆଇଲିଣି ଯାଇକି ଆଇନି ବା ଇଏର ଏ ହେଲୋ ମା, ପଳେଇ ପଳେଇ ପଳେଇ। ଜୋତା ପିନ୍ଧିକି ଯାଆନ୍ତିନି, ହନୁ ରାଗି ଯିବେ ଲୋ ମା।
ଘଣ୍ଟା ରୁହେ ନା ନେଇ ଯାଉ।
ଏଇବା।
ତୁ ଏଇଠି ଥା, ଆମେ ଆସୁ ଠାକୁର ଜୁହାର ହେଇ, ତାପରେ ତୁ ଆଇଲା ବେଳକୁ ଜୁହାର ହେଇକି ଆସିବୁ। ବଜରଙ୍ଗବାଲି। ଗେଲ ଜୋତା ମାରିକି ପେଟେଇଲାଣି, କଣ କରିବି? ଶଙ୍କର ଏଠି ଆମର ଏଠି ବୃଷଭ ବସିଛନ୍ତି ଜଗିକି ଶିବଙ୍କୁ।
ବାପା, ତୁ ଯିବୁ ନା? ଗ୍ଲାସଟା ଘରକୁ ନେଇଯିବୁ ନା?
କୁଆଡ଼େ ଯିବି କି ମୁଁ?
ଗ୍ଲାସଟା ଘରକୁ ନେଇଯିବୁ?
ହଁ।
ତୁ ଯିବୁ ନା ଆମ ସହିତ? ଯିବୁ? ସେ ଯିବ କି?
ହାଇ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ମୁଁ ଯିବି ନାହିଁ।